ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ନିଜର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ। ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ବ୍ୟାପାର, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବୃଷ ରାଶି 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ରାଶିର ଭବିଷ୍ୟତ ଜାଣିବା ପୂର୍ବରୁ ସେହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେମିତିକି ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ରଦେବ। ଏହି ରାଶିର ବ୍ୟକ୍ତି ସ୍ୱଭାବରେ ପରିଶ୍ରମୀ ଓ ସଚୋଟ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କର ପ୍ରିୟ ସ୍ୱଭାବ ଓ ବ୍ୟବହାର ଏମାନଙ୍କୁ ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର କରିଥାଏ। ଏମାନେ ସର୍ବଦା ନିଜ ଜୀବନକୁ ହସଖୁସିରେ ବିତାଇବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ନିଜକୁ ବାରମ୍ବାର ପରିବର୍ତ୍ତନ କରିବା କିମ୍ବା ଅନ୍ୟମାନଙ୍କୁ ପରିବର୍ତ୍ତନର ଉପଦେଶ ଦେବାକୁ ପସନ୍ଦ କରିନଥାନ୍ତି। ଏଥିପାଇଁ ଏମାନେ ଗୋଟିଏ ସ୍ଥାନରେ ରହିବାକୁ ସର୍ବଦା ପସନ୍ଦ କରିଥାନ୍ତି। ଯେଉଁ ବ୍ୟକ୍ତି ଏମାନଙ୍କର ପ୍ରିୟ ହୋଇଥାନ୍ତି, ଏମାନେ ତାଙ୍କର ବିଶେଷ ଆଦର କରିଥାନ୍ତି। ଏମାନେ ସ୍ୱଭାବରେ ସ୍ପଷ୍ଟବାଦୀ ଓ ସାହସୀ ମଧ୍ୟ ହୋଇଥାନ୍ତି। ଧନ ରୋଜଗାର କରିବା ଏବଂ ଭବିଷ୍ୟତ ପାଇଁ ଧନ ସଞ୍ଚୟ କରିବାର କଳା ଏମାନଙ୍କୁ ବେଶ ଭଲ ଭାବରେ ଜଣାଥାଏ। ଲଭ୍ ଲାଇଫରେ ଏମାନେ ନିଜ ଜୀବନସାଥୀଙ୍କ ପ୍ରତି ଅତ୍ୟନ୍ତ ବିଶ୍ୱସନୀୟ ହୋଇଥାନ୍ତି ଓ ଏପରି ଏକ ସାଥୀର ଆଶା କରିଥାନ୍ତି ଯିଏ ଏମାନଙ୍କ ମନକୁ ବୁଝି ପାରୁଥିବ। ଏମାନଙ୍କ ଧୈର୍ଯ୍ୟ ଓ ସାହସ ଏମାନଙ୍କୁ ଜୀବନରେ ବଡ଼ ବଡ଼ ସଫଳତା ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାଶି ବୃଷ ରାଶି, ତେବେ ଆପଣ ବହୁତ ହିଁ ଭାଗ୍ୟଶାଳୀ ରାଶି ଅଟନ୍ତି। ଆପଣ ଏହି 2021 ବର୍ଷରେ ପ୍ରତିଜ୍ଞା କରନ୍ତୁ କି ମନରେ କୌଣସି ପ୍ରକାର ମଧ୍ୟ ନକାରାତ୍ମକ ଚିନ୍ତାଧାରା ନ ଆଣି ସକାରାତ୍ମକ ଚିନ୍ତାଧାରା ସହ କାର୍ଯ୍ୟ କରିବେ। ସାହସ ଓ ଦୃଢ଼ ମନୋବଳ ସହ ସମସ୍ତ ସମସ୍ୟାକୁ ସାମ୍ନା କରିବେ। କେବେ ବି କର୍ମକ୍ଷେତ୍ରରୁ ପଛଘୁଞ୍ଚା ଦେବେ ନାହିଁ ଏବଂ ସତ୍ୟବାଦୀ ହେବା ସହ ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ଏହା ସହ ନାରୀମାନଙ୍କୁ ସମ୍ମାନ କରିବେ ଓ ନିଜ ପିତାମାତାଙ୍କର ଆଜ୍ଞାକୁ ପାଳନ କରିବେ। ଦେଖିବେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଦେବଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ, ଯାହାଦ୍ୱାରା ଏହି 2021 ବର୍ଷ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2021 ପୁରା ବର୍ଷଟି କିପରି କଟିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି ବିଷୟରେ। ଏହି ବର୍ଷରେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଦେବଙ୍କର ମଜବୁତ ସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟକୁ ନିରୋଗ ଓ ମନ ପ୍ରସନ୍ନଚିତ୍ତ ରହିବ। 2021 ବାର୍ଷିକ ରାଶିଫଳ ଅନୁସାରେ ବୃଷ ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ସ୍ଥିତି ଭଲ ରହିବ। ଶାରୀରିକ ଶକ୍ତିରେ ବିକଶିତ ହେବା ସହ ଶରୀରରେ ପରାକ୍ରମ ଓ ମନରେ ଉତ୍ସାହ ବୃଦ୍ଧି ହେବ। 2020 ବର୍ଷରେ ଯାହା ବି ରୋଗ ବିମାରୀ ଭଳି ଶାରୀରିକ ସମସ୍ୟା ଲାଗି ରହିଥିଲା, ତାହା ଏହି ବର୍ଷ ସମାପ୍ତ ହେବ। ଏହି ବର୍ଷ ଆରମ୍ଭରୁ ଶନି ଓ କେତୁଙ୍କର ଶୁଭ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଦେଖାଦେବ, ଯାହାଫଳରେ ସମସ୍ତ ଶାରୀରିକ ସମସ୍ୟା ଦୂର ହେବା ସହ ନିରୋଗ କାୟା ପ୍ରାପ୍ତ କରିବେ। ଏବେ ଜାଣିବା ଧନର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ଆପଣଙ୍କର ଧନର ସ୍ଥିତି ଖୁବ୍ ମଜବୁତ ରହିବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଭଲ ଭଲ ଅବସର ପ୍ରାପ୍ତ କରି ଧନ ଲାଭ କରିବେ। ଅନେକ ଦିନରୁ ଅଟକି ରହିଥିବା ଧନ କିମ୍ବା ଗୁପ୍ତ ଧନ ପ୍ରାପ୍ତ ହେବ। ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବାର ମୌକା ପ୍ରାପ୍ତ ହେବ। ନିଜର ଇଚ୍ଛା ମୁତାବକ ଧନ ଖର୍ଚ୍ଚ କରି ମୂଲ୍ୟବାନ ବସ୍ତୁ କ୍ରୟ କରିବେ। ଧନ ଉପାର୍ଜନ କରି ସମାଜରେ ମାନ ପ୍ରତିଷ୍ଠାର ବିସ୍ତାର କରିବେ। ଏହି ବର୍ଷରେ ଏପରି ଏକ ମହାସଂଯୋଗ ବନୁଛି ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ପୁରା ବର୍ଷ ମଜବୁତ ରଖିବ। ଉଧାର ଟଙ୍କା ଫେରସ୍ତ ପାଇବାର ଯୋଗ ରହିଛି। ଏହା ସହ ଭବିଷ୍ୟତ ପାଇଁ ମଧ୍ୟ ଧନ ସଞ୍ଚୟ କରିବାରେ ସଫଳ ହେବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଏବେ ଜାଣିବା ପାରିବାରିକ ସ୍ଥିତି, ଦାମ୍ପତ୍ୟ ଜୀବନ ଓ ପ୍ରେମ ଜୀବନର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ଆପଣଙ୍କ ପାରିବାରିକ ସ୍ଥିତି ଭଲ ରହିବ। ପରିବାରରେ ପିତାମାତାଙ୍କ ସହ କଳି ଝଗଡ଼ା ଶେଷ ହେବ। ପରିବାରରେ କୌଣସି ନୂତନ ସଦସ୍ୟ ଯୋଡ଼ି ହୋଇପାରନ୍ତି। କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ବର୍ଷ ଆରମ୍ଭରୁ କିଛିଟା ଛୋଟମୋଟ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କ ଧୈର୍ଯ୍ୟ ଓ ସାହସ ଆପଣଙ୍କ ପରିବାରରେ ଆପଣଙ୍କୁ କେବେ ବି ସମସ୍ୟା ଘେରରେ ପକାଇବ ନାହିଁ ଓ ଆପଣ ପରିବାରରେ ହସି ହସି ସମୟ ବ୍ୟତୀତ କରିବେ ଏବଂ ଏହି 2021 ବର୍ଷରେ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଏହା ସହ ଆପଣଙ୍କ ପାର୍ଟନର୍ସଙ୍କ ସହିତ ଉତ୍ତମ ବୁଝାମଣା ଦେଖାଦେବ। ନିଜ ନିଜ ପାର୍ଟନର୍ସଙ୍କ ପାଇଁ ଉଭୟ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ନିଜ ସାଥୀଙ୍କ ସହ ଦୂରସ୍ଥାନ ଭ୍ରମଣ କରି ଆନନ୍ଦିତ ହେବେ। ଧାର୍ମିକ ସ୍ଥାନ ମଧ୍ୟ ଯାତ୍ରାର ମୌକା ପ୍ରାପ୍ତ ହେବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଅବିବାହିତ ଲୋକଙ୍କୁ ଉତ୍ତମ ପ୍ରସ୍ତାବ ମିଳିବ। ନିଜ ଇଚ୍ଛା ମୁତାବକ ଜୀବନସାଥୀ ଚୟନ କରିବାରେ ମୌକା ପ୍ରାପ୍ତ ହେବ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ସମୟଟି ବେଷ୍ଟ ସାବ୍ୟସ୍ତ ହେବ। ସମସ୍ତ ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କ ପ୍ରେମରେ ସଫଳତା ଆଣିବ। ପ୍ରେମକୁ ବିବାହରେ ପରିବର୍ତ୍ତନ କରିବାର ମୌକା ପ୍ରାପ୍ତ ହେବ। ସମୟେ ସମୟେ ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ସମ୍ପର୍କରେ କିଛି ତିକ୍ତତା ଆଣିପାରେ, କିନ୍ତୁ ଆପଣଙ୍କର ବିଶ୍ୱାସ ଓ ଭଲ ପାଇବା ଆପଣଙ୍କ ପାର୍ଟନର୍ସକୁ ଆପଣଙ୍କ ଠାରୁ ଅଲଗା ହେବାକୁ ଦେବ ନାହିଁ, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ରୋମାଣ୍ଟିକ ଭରା କରିଦେବ। ଏବେ ଜାଣିବା ବ୍ୟାପାର, ଚାକିରି ଓ କ୍ୟାରିୟରର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ବର୍ଷର ମଧ୍ୟମ ଭାଗରେ ପ୍ରମୋସନ ଓ ବୋନସ୍ ମିଳିବା ସହ ନିଜ ଇଚ୍ଛା ମୁତାବକ ସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତ ହେବ। ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ବ୍ୟାପାରୀମାନେ ନିଜ ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ। ବ୍ୟାପାରରେ ଉନ୍ନତି ଲାଭ ହେବା ସହ ଦୂର ସ୍ଥାନ ଯାତ୍ରା କରି ବ୍ୟାପାରକୁ ବିସ୍ତାର ଲାଭ କରିବେ। ବ୍ୟାପାରର ଗୂଢ଼ ରହସ୍ୟକୁ ବୁଝିବାର କ୍ଷମତା ପ୍ରାପ୍ତ କରିବେ। ସ୍ୱଳ୍ପ ନିବେଶ କରି ମଧ୍ୟ ଅଧିକରୁ ଅଧିକ ଲାଭ ପ୍ରାପ୍ତ କରିବେ। ଚାଲାକ ଓ ଚତୁରତା ସହ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ନେବେ, ଯାହା ବ୍ୟାପାର ଓ ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତି ନେଇ ଆସିବ। ଏହି ବର୍ଷ କ୍ୟାରିୟରରେ ମଧ୍ୟ ବେଶ ଉନ୍ନତି ଘଟିବ। ସମାଜରେ ମାନ ସମ୍ମାନ ବିସ୍ତାର ହେବା ସହ ସରକାରଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତ ହେବ ଓ ରାଜନୀତି କ୍ଷେତ୍ରରେ ବେଶ ଉନ୍ନତି ଲାଭ କରିବା ସହ ସରକାରଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତ କରିବେ। ଏବେ ଜାଣିବା ଶିକ୍ଷା ଓ ବିଦ୍ୟାର୍ଥୀଙ୍କ ବିଷୟରେ। ଫ୍ରେଣ୍ଡସ୍, ଏହି 2021 ବର୍ଷରେ ବୃଷ ରାଶିର ବିଦ୍ୟାର୍ଥୀମାନେ ସମସ୍ତ ପ୍ରକାର ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ପାଠପଢ଼ା ସହ ଖେଳକୁଦ, ନାଚ ଗୀତ କ୍ଷେତ୍ରରେ ମଧ୍ୟ ବେଶ ଉତ୍କୃଷ୍ଟ ରହିବେ। ଏହା ସହ ସନ୍ତାନ ସନ୍ତତିମାନଙ୍କ ପାଇଁ ମଧ୍ୟ ବର୍ଷଟି ବେଶ ସାବ୍ୟସ୍ତ ହେବ। ସନ୍ତାନମାନେ ନିଜ କ୍ୟାରିୟରରେ ଉନ୍ନତି ଲାଭ କରିବା ସହ ଆପଣଙ୍କର ମାନ ଓ ଗୌରବ ବୃଦ୍ଧି କରିବେ। ସମସ୍ତ ପ୍ରକାରେ ଦେଖିବାକୁ ଗଲେ ପୁରା ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଏହି 2021 ବର୍ଷରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଓ ଶୁଭ ଅଙ୍କ ହେଉଛି 5 ଓ 6। ଶୁଭ ଦିନ ହେଉଛି ଶୁକ୍ରବାର। ଶୁଭ ରତ୍ନ ହେଉଛି ଜେମ୍ ଷ୍ଟୋନ୍। ଫ୍ରେଣ୍ଡସ୍, ଏହି 2021 ବର୍ଷକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ରଦେବଙ୍କୁ ଆରାଧନା କରନ୍ତୁ। ଶୁକ୍ର ସମ୍ବନ୍ଧିତ ବସ୍ତୁ ଗରିବ କିମ୍ବା ଅସହାୟ ଲୋକଙ୍କୁ ଦାନ କରନ୍ତୁ, ଯାହା ଆପଣଙ୍କୁ ଆହୁରି ଅଧିକ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।